ବିଜେପୁର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ହାତରେ ଆଉ ମାତ୍ର କେଇ ଘଣ୍ଟା। ଭୋଟରଙ୍କ ମନ ଜିଣିବାକୁ ଶେଷ କସରତ କରିବେ ରାଜନୈତିକ ଦଳ। ଦିନେ ପରେ ମତଦାନ ରହିଥିବାରୁ ନିଜ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଇଏ ହେଉଛି ଶେଷ ସୁଯୋଗ। ସନ୍ଧ୍ୟା 6ଟା ପରେ ଥମିବ ପ୍ରଚାର। ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଦଳର ଛାମୁଆ ନେତା ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାରକୁ ସରଗରମ କରିଛନ୍ତି। ରୋଡ୍ ଶୋ ଓ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି। ଗତ 2 ଦିନ ରୀତାଙ୍କ ପାଇଁ ଭୋଟ ମାଗିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଆଧାର କରି ବିଜେଡି ପ୍ରଚାରକୁ ତ୍ୱରାନ୍ୱିତ କରିଛି। ସେହିପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଦଳର ହେଭିୱେଟ୍ ନେତା ପ୍ରଚାର ଚଳାଇଛନ୍ତି। ଗାଁରୁ ଗାଁ, ଘରକୁ ଘର ବୁଲି ନେତା ଓ କର୍ମୀ ବୁଲୁଛନ୍ତି। କେନ୍ଦ୍ର ସରକାରଙ୍କ ବିକାଶ ଧାରାକୁ ଆଧାର କରି ନିଜେ ସନତ ଗଡ଼ତିଆ ମଧ୍ୟ ଭୋଟ ମାଗୁଛନ୍ତି। କଂଗ୍ରେସ ମଧ୍ୟ ଶେଷ ଦିନରେ ନିଜ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଆପ୍ରାଣ ଉଦ୍ୟମ କରୁଛି। ସ୍ଥାନୀୟ ସମସ୍ୟା ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଛି କଂଗ୍ରେସ। ଦିଲ୍ଲୀପ ପଣ୍ଡାଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି ଦଳର ବରିଷ୍ଠ ନେତା, କର୍ମୀ ଓ ସମର୍ଥକ। ପ୍ରଚାର ଶେଷ ଦିନରେ ବିଜେପୁରରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଦେଖିବାକୁ ମିଳୁଛି। ଆସନ୍ତା 21 ତାରିଖରେ ଭୋଟ ଗ୍ରହଣ, 24 ତାରିଖରେ ଗଣତି ପରେ ବାହାରିବ ରେଜଲ୍ଟ। ଶେଷ ଦିନରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ତାଙ୍କ ସହ ଅଧିକ ଆଲୋଚନା କରୁଛନ୍ତି କଳିଙ୍ଗ ଟିଭି ରିପୋର୍ଟର ମହେନ୍ଦ୍ର ସାହୁ।
ଆଜି ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଏନ୍ଏସିରେ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଖାସ କରି ମହିଳାମାନେ। ଆମେ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କର ଆମେ ପ୍ରତିକ୍ରିୟା ନେବା। ତ କ'ଣ କହିବେ ମ୍ୟାଡ଼ାମ, ଆପଣ ଆଜି ଡୋର୍ କ୍ୟାମ୍ପେନିଂ ବାହାରିଛନ୍ତି, ସନ୍ଧ୍ୟା 6ଟା ସୁଦ୍ଧା ନିର୍ବାଚନୀ ପ୍ରଚାର ସରିବ, ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ଆଜି ଆମେ ନିର୍ବାଚନରେ ଶେଷ ଦିନ ପ୍ରଚାର କରୁଛୁ, ଡୋର୍ ଟୁ ଡୋର୍ ଯାଉଛୁ। ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, ବିଶେଷ କରି ମହିଳାମାନେ ମୋର ସାଙ୍ଗରେ ଅଛନ୍ତି। ଆଉ ଆମର ଅଞ୍ଚଳବାସୀ ମଧ୍ୟ ସମ୍ପୂର୍ଣ୍ଣ ଉତ୍ସାହିତ ଅଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ରଖିଛନ୍ତି। ନିଶ୍ଚିତ ହିସାବରେ ଆମର ବିଜେପୁରରେ ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ହେବ।
ତ ଯେଉଁ ଡୋର୍ କ୍ୟାମ୍ପେନିଂ ଆଜି କରୁଛନ୍ତି, ଲୋକମାନଙ୍କୁ ଆପଣ କିଭଳି ଭାବରେ ବୁଝାଉଛନ୍ତି?
ଆମର ଅଞ୍ଚଳର ମୁଦ୍ଦା, ଆମର ଅଞ୍ଚଳର ବିକାଶ କିପରି ହେବ, ଆମେ ଲୋକଙ୍କ ସାଙ୍ଗରେ ଅଛୁ ଆଉ ରହିଥିବୁ, ସେଇ ମୁଦ୍ଦାରେ ଆମେ ଯାଉଛୁ। ଆଜି ଡୋର୍ କ୍ୟାମ୍ପେନିଂ କରୁଛୁ।
ନିଶ୍ଚିତ ରୂପରେ ଶୁଣୁଥିଲେ, ଖାସ କରି ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁ ଆଜି ବରପାଲି ଏନ୍ଏସିରେ ଡୋର୍ କ୍ୟାମ୍ପେନିଂ କରୁଛନ୍ତି ଏବଂ ଯେହେତୁ 6ଟା ସୁଦ୍ଧା ନିର୍ବାଚନୀ ପ୍ରଚାର ସମାପ୍ତ ହେବ, ସେଥିପାଇଁ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ଆଉ ଆଶା ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାରେ ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟର ସାମିଲ ହେବେ। ବରପାଲି ଏନ୍ଏସିରୁ ଭିଡ଼ିଓଗ୍ରାଫର ରଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।